ଆଗରୁ ଯୋଉ ନେଳିଆ ବସ୍ ଥିଲା, ବର୍ତ୍ତମାନ କମଳା ବସ୍ ଆସିଲା। ଅନେକ ଗୁଡ଼ିଏ ବସ୍ ଇନାଗୁରେସନ ହେଲା।
ଆରେ ଡବଲ ଡେକର ବସ୍ ଆମେ 60 ଦଶକରେ ବମ୍ବେ ସିନେମାରେ ଦେଖି ସାରିଛୁ। 2024 ବେଳକୁ ଗୋଟେ ଡବଲ ଡେକର ବସ୍ ଆଣିକରି ଏଇଟା ଗୋଟେ ତାମସା ନୁହଁ ଏଇଟା?
ଯୋଉଟା ଟିଭିରେ ଦେଖୁଥିଲେ, ଆଜି ସେଟା ସାମ୍ନାରେ ଦେଖିବାକୁ ମିଳୁଛି।
ଆରେ ପ୍ରଥମ କଥା ହେଉଛି ଡବଲ ଡେକର ବସ୍ ଟିଭିରେ ଆମେ 60 ଦଶକରୁ ଦେଖିଲୁଣି, ଓଡ଼ିଶାକୁ ଆସୁ ଆସୁ ଲାଗିଗଲା। ଆଉ ସେଇଟା ପୁଣି ନବୀନ ପଟ୍ଟନାୟକ ସମୟରେ ଅକ୍ସନ୍ ହେଇଥିଲା, ଏବେ ଯାଇକରି ସେଇଟା ଆସୁଛି। 2ଟା ବସ୍ ଆସିଛି, ତାକୁ ନେଇକରି ଥେଇ ଥେଇକରି ନାଚୁଛନ୍ତି।
ସାର୍, କିନ୍ତୁ ବସ୍ରେ ଯୋଉ ବସ୍ର କଥା ହେଉଛି, ନୂଆ ବସ୍ ଅନେକ ବାର ବି ଆସିଛି ନବୀନ ଏ ଯୋଉ ବିଜେଡି ଗଭର୍ଣ୍ଣମେଣ୍ଟରେ, କିନ୍ତୁ ସେତେବେଳେ କୋଉଠି ନା କୋଉଠି ଏମିତି ଫଟୋ ରହୁନଥିଲା ଯୋଉଟା କି ବର୍ତ୍ତମାନ
ଆଉ ଗୋଟେ ଜିନିଷ ଦେଖାଯାଉଛି, ଏମିତି ପ୍ରଚାର କରୁନଥିଲେ,
ନବୀନ ପଟ୍ଟନାୟକ ଭୁଲ କରୁଛନ୍ତି ପ୍ରଚାର ନ କରିକିରି। ନବୀନ ପଟ୍ଟନାୟକଙ୍କୁ ପ୍ରଚାର କରିବା ଉଚିତ ଥିଲା, ଆହୁରି ଅଧିକ ପ୍ରଚାର ହେବାର ଥିଲା।
ସେତେବେଳେ ମନ୍ଦିର ଚିତ୍ର ଥିଲା,
ନବୀନ ବାବୁଙ୍କର ଯେତେବେଳେ ପ୍ରଚାର ମାନେ ନବୀନ ବାବୁ ଅଧିକ ପ୍ରଚାର କରିବା ଉଚିତ ଥିଲା, କମିଗଲା। ତାପରେ ନବୀନ ବାବୁ ଯେତେବେଳେ ପ୍ରଚାର କରୁଥିଲେ ସେତେବେଳେ ବିଜେପି କର୍ମୀମାନେ କହୁଥିଲେ ନା ନା ଆମର ତ ସବୁ ମୋଦି ଦେଉଛନ୍ତି, ଆପଣମାନେ କ'ଣ ପ୍ରଚାର କରୁଛନ୍ତି? ବର୍ତ୍ତମାନ ତ ସବୁ ଯାକ ମୋଦି ପଠାଉଛନ୍ତି, ଆପଣମାନେ ମୋଦି ପଠାଇଛନ୍ତି ଡବଲ ଡେକର ବସ୍ରେ ଚଢ଼ିକିରି ଯାଆନ୍ତୁ।
ସେଇଥିପାଇଁ ବସ୍ରେ ମୋଦି ଆଉ ମୋହନ ମାଝୀଙ୍କ ଫଟୋ।
ଆରେ ଓଡ଼ିଶାର 4.5 କୋଟି ଲୋକ 2ଟା ଡବଲ ଡେକର ବସ୍ରେ ବସିକିରି ଯିବେ, ସାମ୍ବାଦିକମାନେ ତ ଆପଣମାନେ ପ୍ରଥମେ ବସିକି ଯିବେ।
ସାର୍ ଗୋଟେ
ସେ ବସ୍ରେ ମୋଦିଙ୍କ ଫଟୋ କ'ଣ ପାଇଁ?
ସବୁଠି ମୋଦିଙ୍କର ଫଟୋ ଅଛି ବସ୍ରେ, ରାସ୍ତାରେ ମୋଦିଙ୍କର ଫଟୋ ଅଛି, ସବୁ ଗଳିରେ ମୋଦିଙ୍କର ଫଟୋ ଅଛି।
ସାର୍, କିନ୍ତୁ ବସରେ ଠାକୁରଙ୍କ ଫଟୋ ତଳେ ଅଛି, ମୋହନ ମାଝୀଙ୍କର ଆଉ ମୋଦିଙ୍କ ଫଟୋ ଉପରେ ଅଛି।
ମୋଦିଙ୍କ ଫଟୋ ଉପରେ ଅଛି।
ସମ୍ବିତ ପାତ୍ରଙ୍କର କଥା ମନେ ନାହିଁ? ସମ୍ବିତ ପାତ୍ର କ'ଣ କହିଥିଲେ?
ମୋଦି ଜଗନ୍ନାଥ।
ନରେନ୍ଦ୍ର ମୋଦି ହେଉଛନ୍ତି ପୁରା ଜଗନ୍ନାଥଙ୍କର, ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ଭକ୍ତ। ସମ୍ବିତ ପାତ୍ରଙ୍କର କଥା ମନେ ନାହିଁ ଆପଣଙ୍କର? ସେ ଯାହା କହିଥିଲେ ସେଇଟା ସତ କରି ପ୍ରମାଣିତ କରୁଛନ୍ତି ବର୍ତ୍ତମାନ।
ସାର୍, ଏଇ ଯୋଉ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ତା ଦ୍ୱାରା ଓଡ଼ିଶାର କ'ଣ ଲାଭ ହବ?
ସେଇଟା ମୋହନ ମାଝୀ ସରକାରଙ୍କୁ ପଚାରନ୍ତୁ। ମୋହନ ମାଝୀ କ'ଣ କୁଆଡ଼େ ବହୁତ ଏକଦମ ଚାକିରିର ସ୍ରୋତ ଛୁଟିବ ବିଦେଶରୁ, ଏତେ ପଇସା ଆସିବ ଆପଣ ଗଣି ପାରିବେନି, ରାସ୍ତାଘାଟରେ ଯୁଆଡ଼େ ଦେଖିବେ ପଇସା ଚାଲିବ। ତାରି ଭିତରେ ବେଚାରା ଯେଉଁମାନେ ଉଠା ଦୋକାନୀ, ଯେଉଁମାନେ ଫେରିବାଲା, ସେମାନଙ୍କର 5 ଦିନର 7 ଦିନର ବ୍ୟବସାୟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇକରି ଆପଣ କେଉଁଠି ଇନଭେଷ୍ଟମେଣ୍ଟ ଆଣିବେ, କେତେ ଆଣିବେ ଆମେ ଦେଖିବା।
ଏବେ ଯୋଉ
ତାହେଲେ ଏଇ ଯୋଉ ବସ୍ ଗୁଡ଼ାକ ଆସିଛି ପ୍ରବାସୀ ଯୋଉ ଭାରତୀୟଙ୍କ ପାଇଁ,
ବସ୍ରେ କିଏ ବସିବ ମୁଁ ଜାଣିନି। ପ୍ରବାସୀ ଭାରତୀୟମାନେ ତ କ'ଣ ସବୁ ବଡ଼ ବଡ଼ ମାନେ କେବଳ ଇନୋଭା ତାଙ୍କ ପାଇଁ ମଗା ହେଇଛି।
ତାହେଲେ ବସ୍ରେ କିଏ ବସିବ?
ବସ୍ରେ ଆପଣମାନେ ଯିବେ ନା, ଆଉ ତମେ ଯିବ ମଝିରେ ମଝିରେ କଭର କରିବ।
ଏବେ ଯୋଉ ଭାଇରସ ଆସିଛି।